ପେଟରେ ଥିଲା ୫ ମାସର ଛୁଆ, କିନ୍ତୁ ସ୍ୱାମୀ ମନକୁ ଟିକେ ବି ଦୟା ଆସିଲାନି। କଲବଲ କରି ଅତି ନିଷ୍ଠୁର ଭାବରେ ମାରିଦେଲା ନିଜ ସ୍ତ୍ରୀକୁ। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ, ଗାଁ ରାସ୍ତାରେ ପଡ଼ି ରହିଛି ଶବ, ଆଉ ଚାରିପଟେ କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। କାନ୍ଦୁଛନ୍ତି ପରିବାର ଆଉ ବନ୍ଧୁ ପରିଜନ। ଆଖିରୁ ଝରି ଯାଉଛି ଲୁହ, କିନ୍ତୁ ଯେତେ ଲୁହ ଝରିଲେ ବି କ'ଣ ହେବ, ଝିଅ କିନ୍ତୁ ଆଉ ଫେରି ଆସିପାରିବ ନାହିଁ। ସମଗ୍ର ଗାଁରେ ଏଭଳି ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି ଆଜ୍ଞା। ଆଉ ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଲୁଲାଗାଁ ପଞ୍ଚାୟତ ଅନ୍ତର୍ଗତ ନେରକାଗୁଡ଼ା ଗାଁରେ। ଝିଅକୁ ମାରିଦେଇଛି ଜ୍ୱାଇଁ। ପୁରା ରିପୋର୍ଟ ହିସାବରେ 2013 ମସିହାରେ ରୀତିନୀତି ହିସାବରେ ଜୋଡ଼ାପୁଟର ଦାନମତୀ ଏବଂ ନେରକାଗୁଡ଼ାର ମହେଶ୍ୱର ପରଜାଙ୍କର ବିବାହ ହୋଇଥିଲା। ଆଉ ବିବାହ ମଧ୍ୟରେ ତାଙ୍କର ୫ ବର୍ଷର ପୁଅ ଆଉ ୩ ବର୍ଷର ଝିଅ ଅଛି। କିନ୍ତୁ ବର୍ତ୍ତମାନ ସେ ୪-୫ ମାସର ଗର୍ଭବତୀ ଥିବା ଅବସ୍ଥାରେ ଅମାନୁଷିକ ନିର୍ଯାତନା ଏବଂ ମାଡ଼ ମାରି ଗର୍ଭବତୀ ସ୍ତ୍ରୀକୁ ତାର ସ୍ୱାମୀ ମାରିଦେଇଥିବା ଦଶମନ୍ତପୁର ଥାନାରେ ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କର ପରିବାର ଲୋକେ। ଆହୁରି ମଧ୍ୟ ଜଣାପଡ଼ିଛି କି ଗତ ୭ ତାରିଖରେ ଦାନମତୀଙ୍କୁ ତାଙ୍କ ସ୍ୱାମୀ କୁଆଡ଼େ ମରଣାତ୍ମକ ଆକ୍ରମଣ କରିଥିଲେ। ସେ ଗୁରୁତର ହୋଇପଡ଼ିଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ମଧ୍ୟ ନେଇନଥିଲା ସ୍ୱାମୀ। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେ ବାଧ୍ୟ ହୋଇ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ଅବସ୍ଥା ଆହୁରି ଖରାପ ହୋଇଯାଇଥିଲା, ଯେଉଁଥିପାଇଁ ଡାକ୍ତର ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ରେଫର କରିଥିଲେ। ୪ ଦିନ ଚିକିତ୍ସାଧୀନ ରହିବା ବେଳେ ଶେଷରେ ୨୦ ତାରିଖରେ ଦାନମତୀଙ୍କର ହୋଇଯାଇଥିଲା ମୃତ୍ୟୁ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକେ ୨୧ ତାରିଖ ଦିନ ନେରକାଗୁଡ଼ା ଗାଁକୁ ଶବ ଆଣିବା କ୍ଷଣି ମହେଶ୍ୱର ଘଟଣାସ୍ଥଳରୁ ହିଁ ଫେରାର ହୋଇଯାଇଥିଲା। ଆଉ ମୃତକଙ୍କର ପରିବାର ରାତି ତମାମ ମହେଶ୍ୱରକୁ ଅପେକ୍ଷା କରି ରହିଥିଲେ, କିନ୍ତୁ ସେ ନ ଆସିବାରୁ ଶବଟିକୁ ରାତିଯାକ ଜଗି ବସିଥିଲେ ପରିବାର ଲୋକେ। କିନ୍ତୁ ଜ୍ୱାଇଁ ଫେରାର ଥିବାରୁ ମୃତକଙ୍କ ଭାଇ ନକୁଳ ପୁଣି ଥାନାର ଦ୍ୱାରସ୍ଥ ହୋଇ ଏତଲା ଦେଇଥିଲେ। ଆଉ ଖବର ଜାଣିବା ପରେ ମହେଶ୍ୱର ଦିନ ୧୦ଟାରେ ଆସି ଗାଁରେ ପହଞ୍ଚିଥିଲା। ଆଉ ସେ କହିଥିଲା ସେ ତାର ସ୍ତ୍ରୀକୁ ମାରିନାହିଁ। ସେ କହିଛି କାମ କରିବାକୁ ଯାଇଥିବା ବେଳେ ସେଠାରେ ସେ ପଡ଼ିଯାଇ ଗୁରୁତର ହୋଇପଡ଼ିଥିଲା। ଏଠାରେ କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିନି। ଜଣେ ଗ୍ରାମରକ୍ଷୀଙ୍କୁ ଘଟଣାସ୍ଥଳକୁ ପଠାଇ କାମ ସାରିଦେଇଛି। ମୃତକଙ୍କ ସ୍ୱାମୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଉଭୟଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଶବ ସତ୍କାର କରାଯାଇଥିଲା। ତେବେ ଗ୍ରାମବାସୀ ମହେଶ୍ୱରକୁ କେଉଁଆଡ଼େ ନ ଛାଡ଼ି ତାକୁ କାବୁ କରି ରଖିଥିବା ଜଣାପଡ଼ିଛି। ତେବେ ମୃତକଙ୍କ ପରିବାର ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବାକୁ ନିବେଦନ କରିଛନ୍ତି।
ବୁଧବାର ଦିନ ୧୬ ତାରିଖ ଦିନ ଦଶମନ୍ତପୁର ମେଡ଼ିକାଲରେ ପକାଇଥିଲେ। ସେଠୁ ରେଫର କଲେ ଯେ କୋରାପୁଟ ଟ୍ରାନ୍ସଫର୍ କଲେ। କୋରାପୁଟ ଟ୍ରାନ୍ସଫର୍ କଲେ, ସେଠି ଆମର ସେଠି ଡେଥ୍ ହେଇଗଲେ। ହେଲେ ଜଣାପଡ଼ୁଛି ଯେ ମୁଁ କହିବାକୁ ଚାହେଁ, ସେ ମରାପିଟା କରିଦେଲା। ପୁଣି ମୋର ଭଉଣୀ ଥିଲା, ମା ଅବସ୍ଥାରେ ଥିଲା, ୫ ମାସ ଗର୍ଭବତୀ ଥିଲା। ଆମର ମାଆକୁ କହିଛି, ସେ ଝିଅ କହିଛି, ମା ମୁଇଁ ଆଉ ବଞ୍ଚି ପାରିବି ନାହିଁ, ମୋ ଦେହ ଭିତରେ ବହୁତ ମାଡ଼ ହେଇଛି, ମୁଁ ଆଉ ବଞ୍ଚି ପାରିବି ନାହିଁ ମା, ମୁଁ ମରିଯିବି, ଏମିତି କହିଛି ଆମ ଭଉଣୀ। ପୋଲିସ ଥାନାରେ ମୁଁ କେସ୍ ଦେଇଥିଲି, କାଲି ଦେଇଥିଲି, ଆଉ ପୁଣି ଥରେ ଏବେ ଦେଇକି ବର୍ତ୍ତମାନ ଏବେ ଦେଇକିରି ଆସିଛି। ପୋଲିସ ଥାନାରେ କିଛି ମୋକ ନ୍ୟାୟ ମିଳୁନାହିଁ। କିଛି ଗୋଟେ ଦଣ୍ଡ, ଦୋଷୀକୁ ଦଣ୍ଡ କିଛି ପନିସମେଣ୍ଟ ଦେବା ପାଇଁ ସାର୍ମାନେ କିଛି ଅନୁମତି କହୁନାହାନ୍ତି।
ତମେ କେନ୍ ଜାଣିଲ?
ଝିଅ କହିଲା।
କହିଲା?
ହଇ ମତେ।
କିଛି ବୋଲି କହିଲା?
ମତେ ଏମିତି କରି ମାରିଲା ମା, ଏମିତି କରି କଲା ମା, ମୁଇଁ ଉଠି ପାରିଲି ନାଇଁ ବୋଇଲା ଝିଅ।
ନାଇଁ, ହତ୍ୟା କରୁନାହିଁ, ହତ୍ୟା କରୁନାହିଁ, ହତ୍ୟା କରୁନାହିଁ। କାମକୁ ଯାଇଥିଲା, ପଡ଼ିଗଲା। ବିଲକୁ ଯାଇଥିଲା, ତାପରେ ପଡ଼ି ଆଇଲାରୁ ତାପରେ ପେଟ ବଥା ବୋଲି କହିଲାରୁ ମେଡ଼ିକାଲରେ ଆଡ଼ମିଟ୍ କଲେ। ଆଡ଼ମିଟ୍ କଲାରୁ ତାପରେ ଡକ୍ଟର କହିଲା, ନାଇଁ ବାବୁ, ପ୍ରେଗନେଣ୍ଟ ଅଛି ବୋଲାରୁ କହିଲା। ତାପରେ ୱାଶ୍ କରିଦେଲି। ୱାଶ୍ କରିଦେଲା ପରେ ନାଇଁ ବାବୁ, ପେଟ ବଥା ଭିତରେ ବୋଲି କହିଲାରୁ, ତାପରେ ପେଟ ମାଡ଼ ହେଇଛି, ପଡ଼ିଯାଇଛି ବୋଲି କହିଲାରୁ ମୁଁ ତାପରେ କହିଲି କିସ୍ କରିବି ସାର୍ ବୋଲି କହିଲାରୁ, ନାଇଁ ବାବୁ, ବ୍ରହ୍ମପୁର ଧରି ଯା ବୋଲି କହିଲା। ବ୍ରହ୍ମପୁର ଧରି ଯା ବୋଲେ, ନାଇଁ ସାର୍, କିଏ ଆସୁନାହାନ୍ତି ତାଙ୍କର ଲୋକ, ମୁଁ କିସ୍ କରିବି ଜଣେ ବୋଲିଲି।
ଦଶମନ୍ତପୁରରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।